ଆଜି ପବିତ୍ର ମହାଶିବରାତ୍ରି। ହର ହର ମହାଦେବରେ ପ୍ରକମ୍ପିତ ସମସ୍ତ ଶୈବପୀଠ। ରାଜ୍ୟର ପ୍ରମୁଖ ଶୈବପୀଠଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ମହାଶିବରାତ୍ରିରେ ଶ୍ରଦ୍ଧାଳୁମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମହାଦେବଙ୍କୁ ଦର୍ଶନ କରିବେ, ସେ ନେଇ ସମସ୍ତ ବ୍ୟବସ୍ଥା। ମହାଦେବଙ୍କ ଶିବ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠଗୁଡ଼ିକରେ ଭକ୍ତଙ୍କ ସମାଗମ। ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ସମସ୍ତ ଶୈବପୀଠ। ବଡ଼ି ଭୋରୁ ହିଁ ଶ୍ରଦ୍ଧାଳୁମାନେ ବିଭିନ୍ନ ଶୈବପୀଠକୁ ଯାଇ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ କମ୍ପୁଛି ପୁରା ପରିବେଶ। ଶ୍ରଦ୍ଧା, ଭକ୍ତି ତଥା ନିଷ୍ଠାର ସହ ପାଳନ କରନ୍ତି ଆଜିର ଦିନକୁ ଶ୍ରଦ୍ଧାଳୁମାନେ। ଅନେକ ଭକ୍ତ ନିର୍ଜଳା ଉପବାସ କରି ଜାଗର ବ୍ରତ ପାଳନ କରୁଛନ୍ତି। ଶ୍ରଦ୍ଧାଳୁମାନେ ଶିବଲିଙ୍ଗରେ ଗଙ୍ଗାଜଳ, କ୍ଷୀର, ବେଲପତ୍ର, ଫୁଲ, ଫଳମୂଳ ଆଦି ଚଢ଼ାଇ ପୂଜାର୍ଚ୍ଚନା କରୁଛନ୍ତି। ଜାଗରରେ ଭକ୍ତମାନେ ବିଳମ୍ବିତ ରାତି ଯାଏଁ ଉଜାଗର ରହି ମହାଦୀପ ଦର୍ଶନ ପରେ ବ୍ରତ ସମାପନ କରିଥାନ୍ତି। ଶିବରାତ୍ରି ପାଇଁ ଶ୍ରୀଲିଙ୍ଗରାଜ, ପୁରୀର ଶ୍ରୀଲୋକନାଥ, ଭଦ୍ରକର ଆରଡ଼ି ବାବା ଆଖଣ୍ଡଳମଣି, ଢେଙ୍କାନାଳର କପିଳାସ, ନୟାଗଡ଼ର ଲଡୁବାବା, ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର, ବଲାଙ୍ଗୀରର ହରିଶଙ୍କର, ଆଠଗଡ଼ ଧବଳେଶ୍ୱର ପ୍ରମୁଖ ଶୈବପୀଠରେ ଜାଗର ଯାତ୍ରା ପାଇଁ ବିଶେଷ ପ୍ରସ୍ତୁତି ହୋଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟିରେ ରଖି ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି। ବିଶେଷ କରି ମଧ୍ୟରାତ୍ର ପରେ ହରିହର ଭେଟ ଓ ମହାଦୀପ ଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡିଂ ଭିତରେ ହିଁ ଭକ୍ତମାନେ ପ୍ରବେଶ କରି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରିକୁ ନେଇ ବଡ଼ି ଭୋରୁ ହିଁ ଶ୍ରଦ୍ଧାଳୁମାନଙ୍କର ବିଭିନ୍ନ ଶୈବପୀଠରେ ଆଗମନ ହେଉଛି ଏବଂ ଶ୍ରଦ୍ଧାଳୁମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆମେ ମଧ୍ୟ ଆପଣଙ୍କୁ ସକାଳୁ ସକାଳୁ ବିଭିନ୍ନ ଶୈବପୀଠ ଗୁଡ଼ିକର ଦୃଶ୍ୟ ମଧ୍ୟ ଦେଖାଇଛୁ, କିଭଳି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଲମ୍ବା ଲାଇନ୍ କରି ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ନିଜର ମନସ୍କାମନା ପୂରଣ କରିବା ପାଇଁ ଆଜିର ଏ ଦିନରେ ଉପବାସ କରୁଛନ୍ତି। ହର ହର ମହାଦେବରେ କମ୍ପୁଛି ପୁରା ପରିବେଶ। ମହାଦେବଙ୍କୁ ଟିକେ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ହିଁ ଲମ୍ବା ଲାଇନରେ ଠିଆ ହେଉଛନ୍ତି। କାରଣ ଇଏ ବିଶ୍ୱାସ ରହିଛି, ଇଏ ଭରସା ରହିଛି ଏବଂ ଇଏ ଆଶା ରହିଛି ଯେ ଆଜିର ଦିନରେ ମହାଦେବଙ୍କୁ ଯେତେବେଳେ କି ପୂଜାର୍ଚ୍ଚନା କରାଯାଇଥାଏ, ମହାଦେବଙ୍କର ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁମାନେ, ନିଜର ମନସ୍କାମନା ପୂରଣ ହୋଇଥାଏ। ନିର୍ଜଳା ଉପବାସ ମଧ୍ୟ କରିଥାନ୍ତି ଏବଂ ଯେତେବେଳେ କି ମହାଦୀପ ଉଠିଥାଏ, ସେତେବେଳେ ନିଜର ଉପବାସ ଭଙ୍ଗ କରିଥାନ୍ତି। ଇଏ ପୁରା ପରମ୍ପରା ରହିଛି ଏବଂ ସେଇ ବିଶ୍ୱାସକୁ ନେଇ ହିଁ ଶ୍ରଦ୍ଧାଳୁମାନଙ୍କର ଆଗମନ ହେଉଛି ଏବଂ ଚାରିଆଡ଼େ ଆପଣ ଯଦି କହିବେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ଶୈବପୀଠ ଗୁଡ଼ିକର ଆପଣ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଆସିବେ, ମହାଦେବଙ୍କୁ ଦର୍ଶନ କରିବେ, ସେ ନେଇ ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି କହିବା ପ୍ରମୁଖ ଶୈବପୀଠ ଗୁଡ଼ିକର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖି ଆସିଛୁ। ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଆପଣ ଦେଖୁଥିଲେ କିଭଳି ଭାବେ ଭିଡ଼ ରହିଛି, ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। କିଭଳି ଭାବେ ପରିବେଶ ରହିଛି, ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଆଲୋକ ରହୁଛନ୍ତି। ଆଲୋକ, ଆପଣ ତ ସକାଳୁ ସକାଳୁ ଆମକୁ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଯେ ଶ୍ରଦ୍ଧାଳୁମାନଙ୍କର କିଭଳି ଭାବେ ଭିଡ଼ ରହୁଛି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ତା ସହିତ ଇଏ ଦିନ ତମାମ ଏ ଭିଡ଼ ଲାଗି ରହିବ। ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି, ସେଠି ପରିବେଶ ସୂଚନା କ'ଣ ରହୁଛି?
ପ୍ରିୟଙ୍କା, କେବଳ ଦିନ ତମାମ ନୁହେଁ, ବଡ଼ି ଭୋରୁ ରାତି 3ରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଏ ଏକାମ୍ର କ୍ଷେତ୍ରରେ ଲାଗି ରହିଛି। ପ୍ରଭୁ ଲିଙ୍ଗରାଜଙ୍କର ଏଇ ଜାଗର ଉତ୍ସବ ଏବଂ ଜାଗର ମହାଦୀପ ଦର୍ଶନ ପାଇଁ ସବୁ ଭକ୍ତ ବ୍ୟାକୁଳ ଏବଂ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଲାଗିଛି ପ୍ରଭୁ ଶ୍ରୀ ଏକାମ୍ର କ୍ଷେତ୍ରରେ। ଲିଙ୍ଗରାଜଙ୍କ ଦର୍ଶନ ଏବଂ ତା ସହିତ ଯେଭଳି ଭାବେ ସକାଳୁ ସକାଳୁ ଦ୍ୱାର ଖୋଲିବା ପରେ ଯେଭଳି ଭାବେ ଯେଉଁ ନୀତିକାନ୍ତି ସରିବା ପରେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ମନ୍ଦିରରେ ରହିଛନ୍ତି ଏବଂ ଯେଉଁ ସାହାଣ ମେଲା ଦର୍ଶନ ବନ୍ଦ ହେବା ପରେ ସାମୁ ପରିଷ୍କାର ଏବଂ ତା ସହିତ ବର୍ତ୍ତମାନ ଆଡ଼କାଠ ଦର୍ଶନ ଆରମ୍ଭ ହୋଇଛି ଏବଂ ତା ସହିତ କେବଳ ନୀତିକାନ୍ତି ସଠିକ୍ ଭାବେ କରାଯିବ, ସେଥିପାଇଁ ହଜାର ହଜାର ଭକ୍ତ ବର୍ତ୍ତମାନ ମଧ୍ୟ ଯେଉଁ ଦେଖିବା ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଆଉ ଅନ୍ୟପଟେ ଦେଖିପାରୁଥିବେ ପୋଲିସ ମଧ୍ୟ ପୁରା 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ନିଜେ ଟ୍ରଷ୍ଟି ତଥା ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ଯେଉଁ ରହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର ଏବଂ ନିଜେ ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ଦେଖିପାରୁଥିବେ ଆମେ ଯେଉଁ ଦୃଶ୍ୟ ଦେଖୁଛେ ବର୍ତ୍ତମାନ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆଡ଼କଟ ଦର୍ଶନ କରୁଛନ୍ତି ଏବଂ ନୀତି ଯେଉଁ ରହିଛି ନିର୍ଦ୍ଧାରିତ ସମୟ ଭିତରେ ନୀତି ଚାଲିଛି ଏବଂ ଯେଉଁ ନିର୍ଦ୍ଧାରିତ ସମୟ ରହିଛି ନିର୍ଦ୍ଧାରିତ 10ଟା ସମୟରେ ଯେ ମହାଦୀପ ଉଠିବା ନେଇ ଯୋଜନା ଯେଉଁ ରହିଛି ଠିକ୍ 10ଟା ଦୀପ ଉଠିବା ପାଇଁ ମଧ୍ୟ ବର୍ତ୍ତମାନ ଯେଉଁ ନୀତି ସରଳ କରିବା ଏବଂ ନୀତି ସଠିକ୍ ସମୟରେ ସାରିବା ପାଇଁ ବ୍ୟବସ୍ଥା ହେଇଛି। ଅନ୍ୟପଟେ ଆମେ କେଉଁଭଳି ରହିଛି ବ୍ୟବସ୍ଥା ଏ ତମାମ ଆଲୋଚନା କରିବା। ଆମ ସହିତ ମଧ୍ୟ ସ୍ଥାନୀୟ ରହିଛନ୍ତି ଯେଉଁ ରହିଛନ୍ତି ଭୁବନେଶ୍ୱର ଡିସି ମଧ୍ୟ ଅଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସାର୍ ଦେଖିବା ତାହେଲେ ଆଜିର ସାର୍ ଯେଉଁ ଦେଖିବା ସାର୍ କିଭଳି ଭାବେ ନୀତି ଚାଲିଛି ସାର୍, ଯଦି ନୀତି ସାର୍ କେମିତି ଚାଲିଛି ଏବଂ ବର୍ତ୍ତମାନ ଦେଖିପାରୁଥିବେ ଯେ ଭକ୍ତ ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ମଧ୍ୟ ଲାଗିଛି। ସାର୍ ବର୍ତ୍ତମାନ କ'ଣ କ'ଣ ଚାଲିଲାଣି, କେମିତି ଆମେ ସାର୍ ନୀତିକାନ୍ତି କରିପାରିବା?
ଜଷ୍ଟ ଏବେ ଆମର ଏବେ ଛାଉଁ ପରିଷ୍କାର ହେଇକି ବେଶ ମଧ୍ୟ ସରିଲା ଏବଂ ସେତେବେଳେ ଆମର 12:30ରେ ଆମେ ଆରମ୍ଭ ମଧ୍ୟ କରିଲୁ। ଆଉ ଥରେ ଆଡ଼କାଠି ଦର୍ଶନଟା ଆରମ୍ଭ ମଧ୍ୟ ହେଇଯାଇଛି। ଟାଇମ୍ ଟୁ ଟାଇମ୍ ମଧ୍ୟ ଚାଲିଛି ଏବଂ ଆଶା କରୁଛୁ ଯେ ପ୍ରତ୍ୟେକଟି ନୀତି ଠିକ୍ ଟାଇମରେ ସମ୍ପନ୍ନ ହେବ ବୋଲିକି ଆମର ଆଶା ରହିଛି, ବିଶ୍ୱାସ ରହିଛି। ଭିଡ଼ ସଂଖ୍ୟା ବହୁତ ବେଶୀ ରହିଛି ଏବେ। ସୋ ଆମେ ସମସ୍ତଙ୍କୁ ଏହା ରିକ୍ୱେଷ୍ଟ କରିବୁ ଯେ ଆପଣମାନେ ଆରାମସେ ଟିକେ ସମୟ ଧରିକି ଆସନ୍ତୁ ଆଉ ବିଲକୁଲ ଆପଣମାନେ
ଯେତେବେଳେ ମନ୍ଦିର ଭିତରୁ ପ୍ରବେଶ କରୁଛନ୍ତି ସେମାନେ ମନ୍ଦିର ଭିତରୁ ଆଉ ବାହାରକୁ ଯାଉନାହାନ୍ତି, ଯାହାକି କ୍ରାଉଡ କଣ୍ଟ୍ରୋଲ କରିବା ଗୋଟେ କାଠିକର ପାଠ ହେଲାଣି ସାର୍।
ବିଲକୁଲ ଠିକ କଥା। ଯେହେତୁ ଗୋଟେ ଆମର ନିର୍ଦ୍ଦିଷ୍ଟ ଜାଗା ବହୁତ ଲିମିଟେଡ ଅଛି ଆଉ ଶ୍ରଦ୍ଧାଳୁମାନଙ୍କର ଭିତରେ ଉତ୍ସାହ, ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବହୁତ ବେଶୀ ଅଛି। ସୋ ସେଥିପାଇଁ ତାଙ୍କୁ ଆମେ ଯେତେବେଳେ କ୍ରାଉଡ ବହୁତ ବଢି ଯାଉଛି ଆଉ କଲେକ୍ଟର, ଡିସିପି ସବୁ ମିଶିକି ସବୁ ଫୋର୍ସ ନେଇକି ଆମେ ସେମାନଙ୍କୁ ଜବରଦସ୍ତି ବାହାର ମଧ୍ୟ କରାହଉଛି।
ସେବାୟତ ଭିତରେ ଯେଉଁ ରହିଛି ସମନ୍ୱୟ ରକ୍ଷା କରିବା, ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରିବା, ମନ୍ଦିର ଟ୍ରଷ୍ଟ ବୋର୍ଡ ସହିତ ସମନ୍ୱୟ ରକ୍ଷା କରିବା, କେମିତି ବର୍ତ୍ତମାନ ସାର୍ ସମନ୍ୱୟ ରକ୍ଷା ରହିଛି? ଯେଉଁ ନିର୍ଦ୍ଧାରିତ ସମୟ 10ଟା ରହିଛି ତା ପୂର୍ବରୁ ସାର୍ ନୀତି କେମିତି କ'ଣ ସମାପନ କରାଯିବ, କେମିତି କ'ଣ କରାଯାଉଛି?
ବର୍ତ୍ତମାନ ଯଦି ଆମେ ଦେଖିବା ଆମର ଯେ ସବୁ ପ୍ରତ୍ୟେକଟି ନୀତି ଠିକ ଟାଇମ ହିସାବରେ ହିଁ ଚାଲିଛି। ଆମେ ଆଶା କରୁଛୁ ଯେଉଁ ପ୍ରକାରର ସେମାନେ ଆମର ଡିସ୍କସନ ହେଇଥିଲା ଆଉ ପ୍ରତିଶ୍ରୁତି ଦେଇଛନ୍ତି ସବୁ ନିଯୋଗ ପାଳିଆ ସେବାୟତ ମାନେ, ସେମାନେ ସେ ତାଙ୍କର କାର୍ଯ୍ୟଟାକୁ ଠିକ ଟାଇମରେ ସମ୍ପନ୍ନ କରିବେ ଏବଂ ଠିକ ଟାଇମରେ ମହାଦୀପ ଉଠିବ ଏବଂ ହରିହର ମିଳନ ଏଗୁଡ଼ା ସବୁ ମଧ୍ୟ ଯେତେ ସବୁ ନୀତି ରହିଛି ତାପରେ ସେଟା ମଧ୍ୟ ଟାଇମଲି ହବ।
ସାର୍ ଯେଉଁ ଭକ୍ତମାନଙ୍କର ଯେଉଁ ଏଣ୍ଟ୍ରି ରହିଛି ଏକ୍ଜିଟ୍ଟା ସାର୍ ସମସ୍ୟା ରହୁଛି, ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାର ଏଇ ସମସ୍ୟା ଯେଉଁ ଅଛି ଯାହାଫଳରେ ଅଧିକ କ୍ରାଉଡ୍ ହେଉଛି।
ଯେହେତୁ ଗୋଟେ ଦକ୍ଷିଣ ଦ୍ୱାରରେ ମେନଲି ଆମର ତାଙ୍କର ଛାଉଁ ପରିଷ୍କାର ବେଳେ ଯୋଉ ଜିନିଷ ପୂଜାରୀ ମାନେ ସେବାୟତ ମାନେ ସେମାନଙ୍କର ବି ଯୋଉମାନେ ନୀତିକାନ୍ତି କରୁଛନ୍ତି ତାଙ୍କ ପାଇଁ ମେନଲି ଏଟା କରାଯାଇଛି। ଡେଫିନେଟଲି ଯେହେତୁ ତାର 2.5 ଫୁଟ ହିଁ, 2.5 ଫୁଟ 3 ଫୁଟ ହିଁ ଜମା ତାର ୱିଡ୍ଥ ରହିଛି, ତ ଯୋଉ ହିସାବରେ ଲୋକମାନେ ପଶୁଛନ୍ତି ସେଇ ହିସାବରେ ବାହାରିବା ପାଇଁ ଡେଫିନେଟଲି ଟିକେ ପ୍ରୋବ୍ଲେମ ରହୁଛି।
ନିଶ୍ଚୟ ଭାବରେ ଯାହା ଖୋର୍ଦ୍ଧା ଜିଲ୍ଲାପାଳ ଟ୍ରଷ୍ଟି ମଧ୍ୟ କହୁଥିଲେ ସ୍ଥିତି କିନ୍ତୁ ସଠିକ୍ ଭାବେ ଚାଲିଛି, ନିର୍ଦ୍ଧାରିତ ସମୟରେ ମଧ୍ୟ ମହାଦୀପ ଉଠିବ, ମହାଦୀପ ଦର୍ଶନ କରିବେ। ଭୁବନେଶ୍ୱର ଡିସିପି ପିନାକ ମିଶ୍ର ମଧ୍ୟ ଅଛନ୍ତି। ସାର୍ ଦେଖିବା ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ପୋଲିସ ପାଇଁ ଯେ କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା, ଆଉ ତା ସହ ଯେତେ ରାତି ହେବ ଆହୁରି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ସାର୍ ବଢ଼ିବ। ସାର୍ 40 ପ୍ଲାଟୁନ୍ ପୋଲିସ ସଠିକ୍ ଦେଖିବା ତାହେଲେ ଠିକ୍ଠାକ୍ ହେଉଛି ନା ସାର୍ ଆହୁରି ଅଧିକ ଆବଶ୍ୟକ ପଡ଼ିବ ନା ସେ କେମିତି କ'ଣ?
ଦେଖନ୍ତୁ, ଆମେ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛୁ। ଆମେ ଜାଣିଥିଲୁ ଯେ ଏଥର ପ୍ରବଳ ଭିଡ଼ ହେବ, କିନ୍ତୁ ଏବଂ ସକାଳୁ ସେଥିପାଇଁ ଆମର ଫୋକସ୍ ଥିଲା। କିନ୍ତୁ ଯେହେତୁ ନିର୍ଦ୍ଦିଷ୍ଟ ସମୟରେ ସାହାଣ ମେଳା ହୁଏ, ସମସ୍ତେ ଚାହାନ୍ତି ସେଇ ସାହାଣ ମେଳାରେ ଦର୍ଶନ କରିବା ପାଇଁ ଏବଂ ଏଠି ବିଭିନ୍ନ ସେବାୟତ ଅଛନ୍ତି, ତାଙ୍କ ପରିବାର ବର୍ଗ ଅଛନ୍ତି ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଆସିକି ଦର୍ଶନ କରନ୍ତି, ଜନସାଧାରଣ ଶ୍ରଦ୍ଧାଳୁ ବି ଦର୍ଶନ କରନ୍ତି। ତ ଏମିତି ଆମେ ଏବେ କମ୍ପ୍ଲିଟଲି ସ୍ଥିତି ନିୟନ୍ତ୍ରଣରେ ଅଛି। ସୁରୁଖୁରୁ ଭାବରେ ଆପଣ ଦେଖୁଥିବେ ଦର୍ଶନ ଚାଲିଛି, ଲୋକ ଲାଇନରେ ଲାଗିଛନ୍ତି। ଆମର ପ୍ରାଥମିକତା ହେଲା ସେଫ୍ଟି।
ସାର୍ ଆମେ ଦେଖୁଛୁ ବର୍ତ୍ତମାନ ସିସିଟିଭି ନଜରରେ ପୁରା ଲିଙ୍ଗରାଜ ମନ୍ଦିରକୁ ରଖାଯାଇଛି, ପୁରା ଆଉଟର ଲାଇନ୍ ଇନର ଲାଇନ୍କୁ ଦେଖିବେ ପୁରା ଟୋଟାଲ 24 ଘଣ୍ଟିଆ କଣ୍ଟ୍ରୋଲ ମଧ୍ୟ ତାକୁ ସର୍ଭିଲାନ୍ସ କରାଯାଉଛି। ସାର୍
ସିସିଟିଭି ଦ୍ୱାରା ହିଁ ଆମେ ଭିଡ଼ କଣ୍ଟ୍ରୋଲ କରୁଛୁ। ଯେଉଁ ବାହାରେ ମନ୍ଦିର ଭିତରେ ଯେତେ ସ୍ପେସ୍ ଅଛି, ଗର୍ଭଗୃହରେ ହଉ କିମ୍ବା ନାଟମଣ୍ଡପରେ ହଉ, ଯେତେ ଲୋକକୁ ସେଟା ଏକୋମୋଡେଟ୍ କରିପାରିବ ସେଇ ହିସାବରେ ହିଁ ଆମେ ଲୋକଙ୍କୁ ଏଣ୍ଟ୍ରି ଦେଉଛୁ। ସେଥିପାଇଁ ଟିକେ ୱେଟିଂ ଟାଇମ୍ ବେଶୀ ହେଉଛି, ସିସିଟିଭି ଦ୍ୱାରା ସେଟା ମନିଟର ହେଉଛି।
ଆମେ ଦେଖିବା।
ସିସିଟିଭି ଦୃଶ୍ୟ ଦେଖାଇ ପାରିବେ କିଭଳି ଭାବେ ଯେଉଁ ଲିଙ୍ଗରାଜ ମନ୍ଦିର ପରିସରରେ କିଭଳି ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି ଏବଂ ତା ସହିତ ନିଜେ ଭୁବନେଶ୍ୱର ଡିସିପି ପିନାକ ମିଶ୍ର ଉପସ୍ଥିତ ରହି ତାହାକୁ ମଧ୍ୟ ତଦାରଖ କରୁଛନ୍ତି ଏବଂ ସିସିଟିଭି ମଧ୍ୟରେ କିଭଳି ଭାବେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ, ଶୃଙ୍ଖଳିତ ଦର୍ଶନ କରାଯାଇପାରିବ ଏବଂ ଯେଉଁ ରୀତିନୀତି କିଭଳି।
ବିଲକୁଲ ଆଲୋକ, ଆପଣ ଏ ଦୃଶ୍ୟ ଦେଖାଉଛନ୍ତି ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବେ ଦର୍ଶନ କରିବେ ଯେଉଁମାନେ ମଧ୍ୟ ଶ୍ରଦ୍ଧାଳୁ ଆସୁଛନ୍ତି ଦୂର ଦୂରାନ୍ତରୁ, ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲିଙ୍ଗରାଜ ମନ୍ଦିର ପରିସରରୁ ହିଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆଲୋକ ପ୍ରଧାନ, ଅଧିକ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ରହିଛନ୍ତି ଅତିଥି ଆସି ପହଞ୍ଚି ସାରିଛନ୍ତି ରବି ନାରାୟଣ ସାହୁ ରହିଛନ୍ତି ସଂସ୍କୃତି ଗବେଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ଯେଭଳି ଭାବେ ଆମେ ସକାଳୁ ହିଁ ଏ ଦୃଶ୍ୟ ଦେଖି ଆସୁଛୁ, ଆଜିର ଏ ଦିନରେ ଶ୍ରଦ୍ଧାଳୁମାନେ ବିଭିନ୍ନ ଶୈବପୀଠକୁ ଯାଆନ୍ତି, ପୂଜାର୍ଚ୍ଚନା କରିଥାନ୍ତି। ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ଏ ଦିନର କ'ଣ ମାହାତ୍ମ୍ୟ ରହିଛି। ମହାଶିବରାତ୍ରି କହିଲେ ଆମେ କ'ଣ ବୁଝିବା ସାଧାରଣ ଭାବେ?
ବିଶେଷତଃ ନମ ଶିବାୟ। ଏ ଯେଉଁ ରାତ୍ରି, ଏ ରାତ୍ରି ପୂର୍ବରୁ ଗୋଟେ ମହାଶବ୍ଦ ଯୋଗ ହେଇଛି।
ଆଜ୍ଞା।
ଏ ଶବ୍ଦ ଗୁଡ଼ିକର ବା ଧାତୁ ଗୁଡ଼ିକର ପୂର୍ବରୁ ଉପସର୍ଗ ଗୁଡ଼ିକ ଲାଗିଥାଏ। ଏ ଯେଉଁ ମହାଶିବରାତ୍ରି କହିଲେ ଏ ରାତ୍ରିମାନଙ୍କ ଠାରୁ ଏ ଭିନ୍ନତା ରହିଛି। କାରଣ ଭଗବାନ ଶଙ୍କର ହେଉଛନ୍ତି ସର୍ବତନ୍ତ୍ର ମଧ୍ୟରେ ସ୍ୱତନ୍ତ୍ର।
ହୁଁ
ତାଙ୍କର ଯେଉଁ ରହିଛି ଲୀଳା, ତାଙ୍କର ପାରିବାରିକ କଥା ଦେଖିବା, ଏସବୁ ରହିଛି ଆମର ଭିନ୍ନତା। କାରଣ ଅନ୍ୟମାନଙ୍କର ଦେଖ ଚିନ୍ତା କରନ୍ତୁ, ନୃସିଂହ ଚତୁର୍ଦ୍ଦଶୀ ହେଉ ଅଥବା ରାମନବମୀ ହେଉ ବା କୃଷ୍ଣ ଅଷ୍ଟମୀ ଜନ୍ମାଷ୍ଟମୀ ହେଉ, ଏଗୁଡ଼ିକ ଆମେ ବିଚାର କଲେ ଏସବୁ ଗୁଡ଼ାକ ଦିନରେ ହୁଏ ବୋଲି କହିଲେ ଚଳେ। ଯଦି ଆଉ କୃଷ୍ଣ ଜନ୍ମାଷ୍ଟମୀକୁ ଆମେ ରାତିରେ ପାଳୁ, କିନ୍ତୁ ତା ନାଁ ହେଉଛି ଜନ୍ମାଷ୍ଟମୀ।
ହୁଁ ଆଜ୍ଞା।
କିନ୍ତୁ ଶିବରାତ୍ରି ବାସ୍ତବରେ ଇଂରାଜୀ ଭାଷାରେ କହିଲେ ତାଙ୍କର ଯଦି ବାର୍ଥଡେ ହେଲା, ଏଟା ହେଉଛି ନାଇଟ୍ ବୋଲି କହିବା। ବାସ୍ତବିକ ଇଏ ହେଉଛି ଏକ ଭିନ୍ନତା ମହାପ୍ରଭୁଙ୍କର। ଆଉ ଯେତେ ରାତ୍ରି ରହିଛି ହେଲା ମହାରାତ୍ରି, ଏଠି ମହାଦୀପ ଉଠିବ। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ପୂର୍ବରୁ ଲାଗେ ବଡ଼ ଦାଣ୍ଡ, ବଡ଼ ଦେଉଳ, ଏ ମହାପ୍ରଭୁଙ୍କର ଏ ଯେ ଲିଙ୍ଗରାଜ ହୁଅନ୍ତୁ, ଯେକୌଣସି ଲଡ଼ୁବାବା ହୁଅନ୍ତୁ, ଏ ସବୁ ଶୈବ କ୍ଷେତ୍ରରେ ଏ ଆଜିର ରାତ୍ରି ହେଉଛି ମହାଶିବରାତ୍ରି। ଏ ଅନେକ କେତେକ କଥା ମଧ୍ୟ ଆସେ, ପ୍ରଶ୍ନ ମଧ୍ୟ ଉଠେ ଯେ ଇଏ ଦୁଇଥର ହୁଏ କି ନା? ଇଏ କେବଳ ଗୋଟିଏ ଥର ହୁଏ, ଯାହା ହେଉଛି କେବଳ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଏ ଶିବରାତ୍ରି ହିଁ ପଡ଼ିଥାଏ। ଇଏ ହେଉଛି ଗୋଟିଏ ଦିନ କେବଳ ବର୍ଷରେ ଆସିଥାଏ, ଯାହାକୁ ଅପେକ୍ଷା କରିଛନ୍ତି ଅଗଣିତ ଜନତା ମହାପ୍ରଭୁଙ୍କର। ସେ ଯେଉଁ ଶଙ୍କର୍ଷଣ ଯିଏ ହେଉଛନ୍ତି ପିନାକ ପାଣି ଏବଂ ଯାହାକୁ ଆମେ କହୁଛେ ନୀଳକଣ୍ଠ, ତାଙ୍କର ହେଉଛି ଆଜି ଦିବସ। ଏକ ଲୋକୋକ୍ତି ରହିଛି ଶିବ ଉକ୍ତିର, ଏବେ ଶିବରାତ୍ରିର ନା କୌଣସି ଶିବରାତ୍ରିର ଲୋକୋକ୍ତି ରହିଛି ନା ଆମର ଲିଙ୍ଗ ପୁରାଣ ବା ବିଭିନ୍ନ ପ୍ରକାର ପୁରାଣ ମଧ୍ୟ ପ୍ରମାଣ କରେ, ଏହାର ଅନେକ ମହତ୍ଵ ରହିଛି। ଏପରିକି ସ୍କନ୍ଦ ପୁରାଣ ମଧ୍ୟ କୁହାଯାଇଛି ଶିବରାତ୍ରି ବ୍ରତମ ନାମ ସର୍ବ ପାପ ପ୍ରଣାଶନମ ଆଚାଣ୍ଡାଳ ମନୁଷ୍ୟାଣଂ ଭକ୍ତି ମୁକ୍ତି ପ୍ରଦାୟକଂ। ଇଏ ଯେଉଁ ରାତ୍ରି, ଏ ରାତ୍ରି ଆଚାଣ୍ଡାଳ ବ୍ରାହ୍ମଣ ଯେତେ ଆସିଲେ ମଧ୍ୟ ଏ ରାତ୍ରି ଯଦି ଭଗବାନ ଶିବଙ୍କୁ ଆମେ ଦୀପ ଅର୍ପଣ କରିବା ଏବଂ ନିଜର ଭାବକୁ ପ୍ରକାଶ କରିବା, ଏ ବ୍ରତ ନେବା, ଏ ସକଳ ପ୍ରକାର ପାପ ବିନାଶ ହୋଇଥାଏ। ଏବଂ ୟାକୁ ମଧ୍ୟ ଶିବ ପୁରାଣରେ କୁହାଯାଇଛି, ଏକ ଲୋକୋକ୍ତି ରହିଛି ଯେ ଥରେ ଜମ୍ବୁଦ୍ୱୀପରେ ଚିତ୍ରଭାନୁ ନାମକ ଜଣେ ରାଜା ଥିଲେ। ସେ ରାଜା ଅତ୍ୟନ୍ତ ଶୈବ ପ୍ରିୟ, ଅର୍ଥାତ୍ ଶିବ ଭକ୍ତ ସିଏ। ରାଣୀ ମଧ୍ୟ ତାଙ୍କର ସେଇଭଳି ପତ୍ନୀ ଗମନ, ପତିର କଥାକୁ ଗମନ କରନ୍ତି। ପତ୍ନୀର ବାସ୍ତବିକ ଯେଉଁ ଅର୍ଥ ରହିଛି ପତ୍ନା ତ୍ରାୟତି ପତ୍ନୀ, ସେ ବାସ୍ତବିକ ତାଙ୍କ ରାଣୀ ତାହା ଥାନ୍ତି। ଶିବ ଉପାସନାରେ ମଗ୍ନ। ଦିନକର କଥା, ନିଜେ ଅଷ୍ଟବକ୍ର ଋଷି ଆସିଲେ, କହିଲେ ଯେଉଁ ଶିବରାତ୍ରି କଥା ଚାଲିଛି, ଆପଣ ମହାଦେବ ଦେବଦେବ ମହାଦେବ ଅଟନ୍ତି, ଆପଣଙ୍କର ଦେବଦେବ ମହାଦେବଙ୍କର କଥାରେ ଆପଣ ତଲ୍ଲୀନ ତଦ୍ଗତ ପ୍ରାଣ ହେଉଛନ୍ତି, ଶୈବ ଭକ୍ତ, ମୋତେ ଟିକେ ତା ବିଷୟରେ କହିଲେ। ଏ ଯେଉଁ ଚିତ୍ରଭାନୁ ରାଜା ଥିଲେ, ଇଏ ଟିକେ ଥିଲେ ଜାତିସ୍ମର ଲୋକ, ଅର୍ଥାତ୍ ପୂର୍ବଜନ୍ମର କଥା ବୃତ୍ତାନ୍ତକୁ ସେ ବଖାଣିଥିଲେ। ପୂର୍ବଜନ୍ମରେ ସେ ଥିଲେ ଜଣେ ଶବର, ଯାହା ନାଁ ହେଉଛନ୍ତି ସ୍ୱଚ୍ଛ। ସେ ଶବର କ'ଣ କରନ୍ତି ନା, ଶବରର କାମ ହେଲା ପ୍ରତିଦିନ ଜଙ୍ଗଲକୁ ଯିବ, ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କୁ ହତ୍ୟା କରି ତାର ଜୀବିକା ନିର୍ବାହ କରିଥାଏ। ତାକୁ ହତ୍ୟା କରିବ, ଆଣିକି ବିପଣୀରେ ବିକି କିଛି ପଇସା ପାଇଲେ ତା ଭରଣ ପୋଷଣ କରିଥାଏ। ବୃତ୍ତି ହେଉଛି ତାର ସେୟା। ସେ ଆଉ ଜାଣିନାହିଁ, ପ୍ରତିଦିନ ତାର ବୃତ୍ତିରେ ସେ ତଲ୍ଲୀନ ତଦ୍ଗତ ହୋଇଛି। ପ୍ରତ୍ୟହ ସକାଳୁ ଯାଇ ସନ୍ଧ୍ୟାବେଳକୁ ଫେରେ। ଦିନକର ଘଟଣା, ସେ ପକ୍ଷୀମାନଙ୍କୁ ଶିକାର କରି ଫେରିବା ରାସ୍ତାରେ ବିଳମ୍ବ ହୋଇଗଲା, ଫେରିବା ବେଳେ ବିଳମ୍ବ ହୋଇଗଲା। ରାତ୍ରି ଧୀରେ ଧୀରେ ସୂର୍ଯ୍ୟଙ୍କର ଅସ୍ତାଚଳକୁ ଗମନ ହେଲା ଏବଂ ସନ୍ଧ୍ୟା ଆଗମନ ହେଲା। ସନ୍ଧ୍ୟା ପରେ ରାତି ହେଲା।
ଫେରି ପାରିଲା ନାହିଁ ତାର ପର୍ଣ୍ଣ କୁଟୀରକୁ, କାରଣ ଶବରମାନେ ପର୍ଣ୍ଣ କୁଟୀର କରି ସେଇ ଜଙ୍ଗଲ ମଧ୍ୟରେ ରହିଥାନ୍ତି। ଫେରିବା ଯେତେବେଳେ ବିଳମ୍ବ ହେଲା, ସମୟ ବିଳମ୍ବ ହେଇଗଲା, ଫେରି ପାରିଲାନି ଘରକୁ। ସେ ଗୋଟିଏ ଗଛ ମୂଳରେ ରାତ୍ରି ଯାପନ କରୁଛି। ଧୀରେ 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 ଯେତେବେଳେ ରାତି ବଢ଼ିବାକୁ ଲାଗିଲା, ଇଏ ଯେଉଁ ଥିଲେ ଜଙ୍ଗଲ ମଧ୍ୟରେ ହିଂସ୍ର ଜନ୍ତୁ, ବାଘ ହଉ, ସିଂହ ହଉ, ଭାଲୁ ହଉ, ଏମାନଙ୍କର ଯେଉଁ ବିକଟାଳ ରାବ, ସେ ଭୟାଭୀତ ହେଇଗଲା। ଭକ୍ତ ହେଲେ କ'ଣ ହେଲା, ଭୟ ତ ମଣିଷ ଭିତରେ ରହିଛି ନା। ଜୀବନକୁ କାହାର ଭୟ ନାହିଁ, ମୃତ୍ୟୁଦଣ୍ଡକୁ କାହାର ଭୟ ନାହିଁ। ତେଣୁ ସେ ଭୟଭୀତ ହେଇ କ'ଣ କରିଛି ନା, ସେ ବୃକ୍ଷ ଉପରେ ଚଢ଼ି ଯାଇଛି। ସେ ଆଉ ଜାଣିନାହିଁ, ଏତେ ଭୟାକୁଳ ଶିବ ଭକ୍ତ, ମନ ଭିତରେ ଭକ୍ତି ଅଛି, ଭଗବାନଙ୍କ ନାମକୁ ସେ ବାରମ୍ବାର ନେଉଛି, ହେଲେ ମଧ୍ୟ କାଳେ କ'ଣ ହେଇଯିବ କି, ଏ ଭୟରେ ଗଛ ଉପରକୁ ଚଢ଼ି ଯାଇଛି। ଗଛ ଉପରେ ରାତିଟାକୁ ସେ କଟେଇଛି ଏବଂ କାନ୍ଦୁଛି, ହେ ପ୍ରଭୁ ମୋତେ ରକ୍ଷା କର, ହେ ପ୍ରଭୁ ତୁମ୍ଭେ ମଲେ ମୁଁ ଯେ ମଲେ ମଲି, ବୁଡ଼ି ଗଲେ ଗଲି, ଏ ଭବ ସାଗରେ ସିନା ହରି ତୁମ୍ଭେ ଥିଲେ ପରା, ମୋର ଦୁଃଖକୁ ଆଉ କିଏ ସରନ୍ତା ସରି ହେ ହନ୍ତା ସରି, ଆଉ କିଏ ସହନ୍ତା, କିଏ ସହିବ ମୋ ଦୁଃଖ, ଆପଣ ଅଛନ୍ତି। ବାସ୍ତବିକ ଭଗବାନ ଦୁଃଖ ଜାଣିଲେ, କିନ୍ତୁ ଇଏ ଜାଣିପାରିଲା ନାହିଁ ଇଏ ମୋ ପାଖରେ ଭଗବାନ ଅଛନ୍ତି ବୋଲି। କିନ୍ତୁ ବିଚାର କରନ୍ତୁ, ଭକ୍ତ ଯେତେବେଳେ ନିଜର ଭାବକୁ ଭଗବାନଙ୍କ ପାଖରେ ଅର୍ପଣ କରିଦିଏ, ସିଏ ଯେତେବେଳେ ଭଗବାନଙ୍କ ପାଖକୁ ନିଜର ଭାବକୁ ଜଣାଇ ଦିଏ, ଯାହା ଭଗବାନ ଗୀତାରେ କହିଲେ ଯେ ସବୁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଠିକ୍ ସେୟା ହେଇଛି। ରାତିରେ କାନ୍ଦୁଛି, ଲୁହ ଗଳୁଛି, ପତର ଦେଇ ଲୁହ ତଳକୁ ଖସୁଛି, ସେ ପତ୍ର ଛିଣ୍ଡେଇକି ଗୋଟେ ଗୋଟେ ମଧ୍ୟ ସେ ତଳେ ପକେଇ ଦେଉଛି, ସେ ଜାଣିପାରୁନାହିଁ। ଏଇଭଳି ଭାବରେ ସେ ସକାଳ ପାଇଯାଇ ତଳକୁ ଓହ୍ଲେଇଛି, ଦେଖୁଛି ସେ ଆଉ କେଉଁ ବୃକ୍ଷ ନୁହେଁ, ସେ ହେଉଛି ବିଲ୍ୱ ବୃକ୍ଷ, ବେଲ ଗଛ ବୋଲି ଆମେ ଯାହାକୁ କହୁଛେ। ଯେଉଁ ପତ୍ର ଗୁଡ଼ିକ ଛଡ଼େଇ ପକେଇଛି ତଳକୁ, ତା ତ୍ରିଶାଖା ବେଲପତ୍ର। ବାସ୍ତବିକ ତାହା ସେଇଦିନ ରାତ୍ରି ଥିଲା, ଏଇ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ। ଏଇ ଦିନ ସେ ଭଗବାନଙ୍କୁ ଡାକିଥିବାରୁ ଭଗବାନ ତାର ଦୁଃଖକୁ ମୋଚନ କରିଥିଲେ, ତାକୁ ଉଦ୍ଧାର କରିଥିଲେ। ଏଇ କିମ୍ବଦନ୍ତୀ ଅନୁସାରେ ଆଜି ଭଗବାନ ସକଳ ଦୁଃଖକୁ ବିନାଶ କରିବାରୁ ତାର ସକଳ ଦୁଃଖ ଚାଲିଗଲା ଏବଂ କିଛି ତାର ହେଲା ନାହିଁ। ସୁବିଧାରେ ସକାଳୁ ଗଛରୁ ଓହ୍ଲାଇ ପୁଣି ଆସିଲା। ରାସ୍ତାରେ ତ ଅନେକ ଘଟଣା ଘଟିଲା। ବାସ୍ତବିକ ସେଇ କଥାକୁ, ସେଇ ଗାଥାକୁ ଆମେ ମନେ ରଖିବା ପାଇଁ ଏ ଶିବରାତ୍ରିକୁ ପାଳନ କରିଥାଉ। ଏହା ହେଉଛି ଏକ ଲୋକୋକ୍ତି।
ବିଲକୁଲ, ଆମେ ଜାଣିଲେ ମହାଶିବରାତ୍ରି, ଯାହାକି ସମସ୍ତେ ଜାଣିବାକୁ ମଧ୍ୟ ଚାହିଁଥାନ୍ତି, କାହିଁକି ପାଳନ କରାଯାଇଥାଏ, ଏହା ପଛରେ କ'ଣ ମାହାତ୍ମ୍ୟ ରହିଛି, ସେ ସବୁକୁ ନେଇ ଆଗକୁ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଆମେ ମଧ୍ୟ ଆପଣଙ୍କୁ ବିଭିନ୍ନ ଶୈବପୀଠର ଦୃଶ୍ୟ ତା ସହିତ ମଧ୍ୟ ଦେଖାଉଛୁ, କିଭଳି ଭାବେ ବର୍ତ୍ତମାନ ପରିବେଶ ରହିଛି, ଲିଙ୍ଗରାଜ ମନ୍ଦିର ପରିସରରେ ମଧ୍ୟ କିଭଳି ବର୍ତ୍ତମାନର ପରିବେଶ ରହିଛି। ଏ ସମ୍ପର୍କରେ ସିଧାସଳଖ ସୂଚନା ଦେବା ପାଇଁ ମନୋଜ ଦାସ ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ମନୋଜଙ୍କ ଠାରୁ ମଧ୍ୟ ଆମେ ଜାଣିବା ଯେ ବର୍ତ୍ତମାନ ପରିବେଶ କିଭଳି ରହିଛି, ଶ୍ରଦ୍ଧାଳୁଙ୍କର ଭିଡ଼ କିଭଳି ଜମୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.